ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ରାକୁଡ଼ା ଅମଳର ବଙ୍ଗାମୁଣ୍ଡାକୁ ଦୀର୍ଘ ବର୍ଷ ଧରି ଏନ୍ଏସି ମାନ୍ୟତା ଦାବି ହୋଇ ଆସୁଅଛି। ବଙ୍ଗାମୁଣ୍ଡା ଏନ୍ଏସି ମାନ୍ୟତାର ସମସ୍ତ ଯୋଗ୍ୟତା ମାନଦଣ୍ଡ ଥିବା ସତ୍ତ୍ୱେ ମଧ୍ୟ ବିଜେଡି ସରକାର ସମୟରେ ଏନ୍ଏସି ଘୋଷଣା ହୋଇପାରି ନାହିଁ। ଏନ୍ଏସି ଦାବି ନେଇ ପୂର୍ବରୁ ବ୍ଲକ ସମୂହରେ ଅମରଣ ଅନଶନ କରିଥିବା 12 ଘଣ୍ଟା ଧରି ବନ୍ଦ ଡାକରା ଓ ଆନ୍ଦୋଳନ ଜୋରଦାର ହୋଇଥିଲା। ଭୋଟ ବ୍ୟାଙ୍କକୁ ଦେଖି ବିଜେଡି ସରକାର ସମୟରେ କୌଣସି କାଗଜପତ୍ର ନଥାଇ ବି ଏନ୍ଏସି ଘୋଷଣା କରିଥିଲେ। ଏବେ ବିଜେପି ସରକାର କ୍ଷମତାକୁ ଆସିବା ପରେ ବଲାଙ୍ଗୀର ଜିଲ୍ଲାର ଏନ୍ଏସି ପାଇଁ କାଗଜପତ୍ରରେ କାମ ଚାଲିଥିବା ବେଳେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ବଙ୍ଗୋମୁଣ୍ଡାକୁ ପୁଣି ଥରେ ଏନ୍ଏସି ମାନ୍ୟତା ପାଇଁ ଦାବି ଜୋର ହେଉଛି। ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ଦେଇ ଯାଇଥିବା 39 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରାଯାଇଛି। ସେଙ୍ଗେଲ ଅଭିଯାନ ପକ୍ଷରୁ ଏହି ଜାତୀୟ ରାଜପଥ ଅବରୋଧ କରାଯାଇଛି। ଫଳରେ ଜାତୀୟ ରାଜପଥରେ ଚଳାଚଳ ଠପ୍ ହୋଇପଡ଼ିଛି। ଜାତୀୟ ରାଜପଥର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମଟର ଅଟକି ରହିଛି। ସେଙ୍ଗେଲ ଅଭିଯାନର ସଦସ୍ୟମାନେ ଏହି ଅବରୋଧରେ ସାମିଲ ହୋଇ ପୋଲିସ ବିରୋଧରେ ନାରା ଦେବା ସହ ଗୋଟିଏ ଗୋଷ୍ଠୀକୁ ଗିରଫ ଦାବି କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପକାରାଗାରରେ ଜଣେ ବିଚାରାଧୀନ କଏଦୀର ମୃତ୍ୟୁ। କୋଇଡ଼ା ଅଞ୍ଚଳର ଭୁଦୁମୁଣ୍ଡା ସେଇ 2 ବର୍ଷ ତଳେ ଏକ ମର୍ଡର କେସ୍ରେ ବିଚାରାଧୀନ କଏଦୀ ହିସାବରେ ଥିବାବେଳେ ତାର ଦେହ ଅସୁସ୍ଥ ହେବା ପରେ ଜେଲ୍ କର୍ତ୍ତୃପକ୍ଷ ବଣାଇ ଡାକ୍ତରଖାନା ଚିକିତ୍ସା ଲାଗି ଆଣିଥିବା ବେଳେ ତାର ମୃତ୍ୟୁ ହୋଇଯାଇଥିଲା। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ବଣପାହାଡ଼ ଘେରା ଗଣୁଆ ମିନି ଷ୍ଟାଡିୟମଠାରେ 15ତମ ଗଣୁଆ ନକଆଉଟ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଅଛି। ସ୍ପୋର୍ଟିଂ କ୍ଲବ ଗଣୁଆ ଆନୁକୂଲ୍ୟରେ ଏହି ଟୁର୍ଣ୍ଣାମେଣ୍ଟ ମୋଟ 32ଟି ଦଳ ଭାଗ ନେଇଥିଲେ।
ଦରକାର ନାହିଁ ତମକୁ, ତମ ଟିମ୍କୁ ଆଗ ଶୁଭେଚ୍ଛା। Congratulations, all the best. ବଢ଼ିଆ କିନା ଖେଳିବେ। ସମସ୍ତ ଘର ଏଇଠି?
ଯେଉଁଥିରେ ଚାରି ଗୋଟି ମହିଳା ଦଳକୁ ମଧ୍ୟ ସ୍ଥାନ ଦିଆଯାଇଥିଲା। ଚୂଡ଼ାନ୍ତ ମ୍ୟାଚ୍ରେ କେକେଏଫ୍ସି କୋଇଡ଼ାକୁ 0-2 ଗୋଲରେ ଜିତେନ 11 ଗୁଆଲି ପରାସ୍ତ କରିଥିଲା। ବିପୁଳ ପରିମାଣର ମଦ ଜବତ, ବାପ, ମା, ପୁଅ ଗିରଫ। ଭୁବନେଶ୍ୱର, ଖୋର୍ଦ୍ଧା ଅବକାରୀ ପୋଲିସକୁ ମିଳିଛି ବଡ଼ ସଫଳତା। ଶିଳ୍ପାଞ୍ଚଳ ଥାନା ଅନ୍ତର୍ଗତ ନୂଆଗାଁ ଉଇଲ କିଶନ ନଗର ଗ୍ରାମରେ ଚଢ଼ାଉ କରି ବିପୁଳ ପରିମାଣର ଦେଶୀ ମଦ ଜବତ କରିଛି। ଦେଶୀ ମଦ କାରବାରରେ ନେଇ ଗୋଟିଏ ପରିବାରର ବାପ, ମା ଓ ପୁଅକୁ ପୋଲିସ ଗିରଫ କରିଛି। ସେମାନେ ହେଲେ ଅଭି ସାହୁ, ମମତା ଓ ରଶ୍ମି ରଞ୍ଜନ।